ମୋ ପାଟଟା କେମିତି ହେଇଛି? ମୋତେ ତ ପୁରା ସବୁ ଗୁଡ଼ାକ ଭଲ ଲାଗୁଛି। ସବୁଠୁ ବୋଉଙ୍କର ଭଲ ଲାଗୁଛି ଆଉ ଆମ ବଡ଼ ନଣନ୍ଦଙ୍କର ଭଲ ଲାଗୁଛି। ଫାଷ୍ଟ ଶାଢ଼ୀ କଲେକ୍ସନ ଆରମ୍ଭ କରିବା ପୂର୍ବରୁ ଫାଷ୍ଟ ଆମ ବୋଉଙ୍କର ଦେଖିବା ହବ। ଆଉ ବୋଉଙ୍କ ପାଇଁ ବି ଭଣଜା ଦେଇଛନ୍ତି, ବାପାଙ୍କ ପାଇଁ, ବୋଉଙ୍କ ପାଇଁ, ସମସ୍ତଙ୍କ ପାଇଁ, ପୁଅ ପାଇଁ ଆଉ ତାଙ୍କ ମାମୁଁ ପାଇଁ ଦେଇକି ଦେଇଛନ୍ତି, ସମସ୍ତଙ୍କ ପାଇଁ ଦେଇଛନ୍ତି। ଏଇଟା ହେଉଛି ବୋଉଙ୍କ ପାଇଁ ଦେଇଛନ୍ତି। ଦେଖନ୍ତୁ କେତେ ଆଉ ପୁରା ଦେହରେ ଲାଗିଯିବ, ପୁରା ଗରମ ଦିନକୁ ତ ପୁରା ପତଳା ଅଛି। ଦେଖନ୍ତୁ କେମିତି ହେଇଛି କହିବେ, କେତେ ସୁନ୍ଦର ଲାଗୁଛି। ପତଳା ଅଛି, ପିନ୍ଧିବାକୁ ପୁରା ଦେହରେ ଲାଗିଯିବ। ଏଇଟା ଗଲା ବୋଉଙ୍କର। ତାପରେ ଆସିଲେ ଆମ ବାପାଙ୍କର। ବାପାଙ୍କ ସାର୍ଟ ନାହିଁ ବୋଧେ, ବାପାଙ୍କ ସାର୍ଟଟା ପଳେଇ ଯାଇଛି। ତାପରେ ଆସିଲେ ଆମ ବଡ଼ ନଣନ୍ଦ। ଦେଖନ୍ତୁ, ଏଇଟା ହେଉଛି ବଡ଼ ନଣନ୍ଦଙ୍କର, କେମିତି ହେଇଛି କହିବେ। ପୁରା ଗ୍ଲେଜିଂ କରୁଛି ଏଗୁଡ଼ାକ ସବୁ। ଏ ଷ୍ଟୋନ୍ ବି ଗ୍ଲେଜିଂ କରୁଛି, ଷ୍ଟୋନ୍ ଗୁଡ଼ା ଷ୍ଟୋନ୍ ଗୁଡ଼ା ପୁରା ଗ୍ଲେଜିଂ କରୁଛି। ଦେଖନ୍ତୁ, ଇଏ ହେଲା ବଡ଼ ନଣନ୍ଦଙ୍କର। ଇଏ ହେଲେ ଏକ ନମ୍ବର ପଳେଇଲେ। ତାପରେ ଆସିଲେ ଦୁଇ ନମ୍ବର ବାଲା, ତାଙ୍କର ବି ବହୁତ ଗ୍ଲେଜିଂ କରୁଛି ପାଟ। ଦେଖନ୍ତୁ, ସମସ୍ତଙ୍କୁ ପୁରା ମାନିଲା ଭଳିଆ ଆଣିଛନ୍ତି। ଆମ ସାନ ନଣନ୍ଦ ବି ବାଛିକି ଆଣିଛନ୍ତି। ଇଏ ଗଲେ ଦୁଇ ନମ୍ବର। ତାପରେ ଆସିବ ତିନି ନମ୍ବର। ଏଇଟା ଦେଖନ୍ତୁ, ତିନି ନମ୍ବର ନଣନ୍ଦଙ୍କର କେମିତି ହେଇଛି। ଏଗୁଡ଼ାକ ସବୁ ଲାଗିଛି ସବୁ ଶାଢ଼ୀ ଗୁଡ଼ାକ, ପାଟ ଗୁଡ଼ାକ। ଆଉ ଏ ସବୁ କାମ ହେଇଛି, ମୟୂର ସବୁ ବସିଛନ୍ତି, ମୟୂର ଦେହରେ ଷ୍ଟୋନ୍ ଲାଗିଛି। ଏଇଟା ଗଲା ତିନି ନମ୍ବର। ତାପରେ ଆସିବ ଚାରି ନମ୍ବର। ଏଇଟା ହେଲା ଚାରି ନମ୍ବର ନଣନ୍ଦଙ୍କର। ଏଇଟା ବି ପୁରା ମସ୍ତ ହେଇଛି। ଏଇଟା ପୁରା ମସ୍ତ ଲାଗୁଛି। ମୁଁ ସବୁ ଶାଢ଼ୀ ପାଟ ଗୁଡ଼ାକ ମୋ ଦେହରେ ପକେଇକି ଦେଖିଦେଉଛି, କେମିତି ହେଇଛି କହିବେ କମେଣ୍ଟରେ। ଚାରି ନମ୍ବର ଗଲେ ହେରି। ତାପରେ ସଭା ସାନ ପାଞ୍ଚ ନମ୍ବର ବାଲା, ତାଙ୍କର ଦେଖନ୍ତୁ କେମିତି ହେଇଛି। ମାନେ ପୁଅଙ୍କର ମମି, ସାନ ନଣନ୍ଦଙ୍କ ପୁଅଙ୍କର ବାର୍ଥଡେ ନା, ତ ସେ ଗିଫ୍ଟ କରିଛନ୍ତି। ପୁଅଙ୍କର ମମି ପାଇଁ ଏଇଟା ଆସିଛି। ଏଇଟା ଦେଖନ୍ତୁ, ଏଇଟା ତ ସବୁଠୁ ମସ୍ତ ହେଇଛି, ବହୁତ ଭଲ ଲାଗୁଛି। ଆର ବି ଗ୍ଲେଜିଂ ଷ୍ଟୋନ୍ ଗୁଡ଼ା ସବୁ କାମ ହେଇଛି। ପାଞ୍ଚ ନମ୍ବର ପଳାଇଲେ। ତାପରେ ଆସିବି ମୁଁ ତାଙ୍କ ମାଇଁ। ମୋର ଅଲରେଡ଼ି ଆଦରୁ ଶାଢ଼ୀରୁ ବ୍ଲାଉଜ ପିସ୍ କଟା ହେଇଯାଇ ବ୍ଲାଉଜ ତିଆରି ହେବାରେ ଲାଗିଛି, କାରଣ ଆଜି ବର୍ଥଡେ ପାର୍ଟି ଆଉ ରିସେପସନ୍ ପାର୍ଟି ଆଟେଣ୍ଡ କରିବାର ଅଛି ନା। ଭଣଜା କହିଲେ, ମୁଁ ପାଟ ଦେଇଛି ମାନେ ମୋ ବାଟରେ ପିନ୍ଧିକି ଆସିବ। ତ ଏମିତି ତାଙ୍କ ଦୁଇ ଜଣଙ୍କ ଜନ୍ମଦିନ, ଯାହାକି ମୋ ପୁଅ ଜନ୍ମ ହେଇଛି ତାଙ୍କରି ବର୍ଥଡେ ଦିନ। ଆଉ ସେ ଯେଉଁଦିନ ଓଡ଼ିଆ ମାସ ହିସାବରେ ଫାଲ୍ଗୁନ ମାସରେ ସେଇ ପୂର୍ଣ୍ଣିମା ଗୋଟେ ଦିନ ଥିଲା। ପୁଅ ବି ଜନ୍ମ ହେଇଛି ସେଇ ଫାଲ୍ଗୁନ ମାସ ପୂର୍ଣ୍ଣିମା ଗୋଟେ ଦିନ ଥିଲା। ଆଉ ଡେଟ୍ଟା ହେଉଛି 11 ତାରିଖ। ଦୁଇ ଜଣ ଆଗେ ଗୋଟେ ଡେଟ୍ରେ ଜନ୍ମ ହେଇଛନ୍ତି, ଖାଲି ତଫାତ ଏଇ ବାର। ପୁଅ ଜନ୍ମ ହେଇଛି ଶନିବାର ଆଉ ବାପୁନା ପୁଅର ଜନ୍ମ ହେଇଛନ୍ତି ବୁଧବାର କି ମଙ୍ଗଳବାର ନନା କହୁଥିଲେ। ତାଙ୍କ ବାରଟା ହେଉଛି ବୁଧବାର କି ମଙ୍ଗଳବାର ଏଇ ବାର, ଖାଲି ବାରଟା ଚେଞ୍ଜ, ନହେଲେ ନାହିଁ ଦିନ ଗୋଟେ, ମାସ ଗୋଟେ, ଡେଟ୍ ଗୋଟେ, ସବୁ ଗୋଟେ। ଆଉ ଭଣଜା ମୋତେ ଏଇଟା ଦେଇଛନ୍ତି। ମୁଁ ଟୋଟାଲ ମୋଟା ଖୋଲି ଦେଉଛି, କେମିତି ହେଇଛି କହିବେ କମେଣ୍ଟ କରିକି, ମୋ ପାଟଟା କେମିତି ହେଇଛି। ମୋତେ ତ ପୁରା ବହୁତ ଭଲ ଲାଗୁଛି। ମୁଁ ତ କହୁଥିଲି ଏମିତି ଆଣିବାକୁ, ମୋତେ ଏମିତି ଦେଇଛନ୍ତି। ସମସ୍ତଙ୍କଠୁ ମୋର ହେଉଛି ଅଲଗା, ମୋତେ ଟିକେ ଅଧିକ ରେଞ୍ଜରେ ଦେଇଛନ୍ତି। ଆଉ ଏଇଟା ମୋର ପଳେଇଲା। ତାପରେ ଆସିଲେ ଆମ ଯା, ଗୋଟେ ଯାହାକୁ ଆମେ ଧର୍ମରେ ଯେଉଁ ଆମର ପୁଅ ହେଇଛନ୍ତି, ଆମର ସେ ଯା, ସିଏ ବି ମାଇନା।
ମୁଁ ଗୋଟେ ମାଇଁ, ସିଏ ବି ଗୋଟେ ମାଇଁ, ଆଉ ତାଙ୍କ ପାଇଁ ଏଇଟା ବି ଆସିଛି। ଏ ପାଟଟା ଦେଖନ୍ତୁ କେମିତି ହେଇଛି କହିଲେ। ସବୁ ସରିଗଲା। ଆମେ ଦି ଯା ଆଉ ପାଞ୍ଚଟା ନଣନ୍ଦ ଆଉ ବୋଉ ସମସ୍ତଙ୍କର ହେଇଗଲା। ମତେ ଦେଖିକି ଦବ। ସମସ୍ତଙ୍କର ମୁଁ ଧରିଛି, ଏକା ଥରକେ ସବୁ ଧରିଛି। ପ୍ରଥମେ ବଡ଼, ତାପରେ 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର, ଭିତରକୁ ରହିଯାଇଛି 4 ନମ୍ବର, ଏଇଟା ହେଲେ 5 ନମ୍ବର, ଏଇଟା ହେଲେ ମୋର, ଏଇଟା ଆମ ଯାଆଙ୍କର, ଏଇଟା ହେଲା ଆମ ବୋଉଙ୍କର। ତ ଏମିତି ଦେଖିଦିଅନ୍ତୁ କାହାର କୋଉଟା ଭଲ ଲାଗୁଛି। ମୋତେ ତ ସବୁ ଗୁଡ଼ାକ ଭଲ ଲାଗୁଛି। ସବୁଠୁ ବୋଉଙ୍କର ଭଲ ଲାଗୁଛି ଆଉ ଆମ ବଡ଼ ନଣନ୍ଦଙ୍କର ଭଲ ଲାଗୁଛି। ଏଇ ଗୋଟାକ ବେଶୀ ଭଲ ଲାଗୁଛି, ଏଇ ଗୋଟାକ ବେଶୀ ଭଲ ଲାଗୁଛି। ସେ ବଡ଼ ମା ଝିଅଙ୍କର ସବୁଠୁ ଭଲ ଲାଗୁଛି। ବୋଉଙ୍କ ଲୁଗା ପୁରା ମାନେ ପୁରା ସ୍ମୁଥ, ପୁରା ଏମିତି ଜାକିଦେଲେ ପୁରା ମାନେ ଦେଖନ୍ତୁ, ଏମିତିକା ଲୁଗା ତ ଦେଖନ୍ତୁ, ପୁରା ଜାକିଦେଲେ କେମିତି ହେଇଯିବ।
ଲୁଗା ପିନ୍ଧିବା
କାଟଲଗ ଭିତରେ ରହିଯାଇଛି ବୋଲି, ନହେଲେ ଲୁଗାକୁ ମୁଁ ଜାକି
ସେ ଲୁଗାଟା କିନ୍ତୁ ମୋବାଇଲରେ ଫଟୋ ଉଠେଇକି ରଖ, ମୁଁ ଆଉ କେତେ କାହା ପାଇଁ ଆଣେ।
ମାନେ କଟନ ଲୁଗା, ଏମିତିକା ଲୁଗା ହିଁ ପିନ୍ଧିଲେ ବହୁତ ମାନେ ଭଲ ଲାଗେ। ଦେଖନ୍ତୁ କେମିତି ମାନେ
ଧୋଇଦେବା ସବୁବେଳେ ସମାନେ ଧୋଇଦେବା।
ଏତେ ବଢିଆ ଲୁଗା ହେଇଛି।
ଜାକିବନି ବାହାନ, ଧୋଇଦେ ସବୁବେଳେ। କିନ୍ତୁ ମନ୍ଦିର ଫନ୍ଦିର ପିନ୍ଧିକି ଯିବ, ବଢିଆ ଲାଗିବ ବା।
ବଢିଆ ଲୁଗା ହେଇଛି।
ମୁଁ ଗୋଟେ ଆଣିବି।
ପୁରା ମସ୍ତ ଲୁଗା ହେଇଛି।
ତୁ ଗୋଟେ କାମ କରୁନୁ, ଇଏ କଣ ଗୋଟେ କ୍ୟାଟଲଗଟା ଏ ତାର ଫଟୋ ଉଠେଇକି ଦିଏ ମୁଁ।